ଆସନ୍ତାକାଲି ହେଉଛି ବିରଳ ବଳୟ ସୂର୍ଯ୍ୟପରାଗ। ଏହି ସୂର୍ଯ୍ୟପରାଗ ବିଶ୍ୱର ଆଫ୍ରିକା ସହ ସେଣ୍ଟ୍ରାଲ ଆଫ୍ରିକା ରିପବ୍ଲିକ, କଙ୍ଗୋ ଓ ଇଥୋପିଆ, ଦକ୍ଷିଣ ପାକିସ୍ତାନ, ଉତ୍ତର ଭାରତ ଓ ଚୀନକୁ ଦୃଶ୍ୟମାନ ହେବ। ତେବେ ଏହି ବଳୟ ସୂର୍ଯ୍ୟପରାଗର ବିରଳ ଦୃଶ୍ୟ ରାଜସ୍ଥାନର ଘରସାନ, ଉତ୍ତରାଖଣ୍ଡର ଡେରାଡୁନ, ଉତ୍ତରପ୍ରଦେଶର ତେହେରି ଓ ସିର୍ସା ଏବଂ ହରିୟାଣାକୁ ଭଲ ଭାବେ ଦେଖାଯିବ। ଆସନ୍ତାକାଲି ଏହା ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମୟରେ ଦୃଶ୍ୟମାନ ହେବ। ତେବେ ଆମ ଓଡ଼ିଶାରେ ପୂର୍ବାହ୍ନ 10ଟା 20ରୁ ପରାଗ ସମୟ ଆରମ୍ଭ ହୋଇ ଅପରାହ୍ନ 2ଟା 20ରେ ସର୍ବମୋକ୍ଷ ହେବ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ କୁହାଯାଇଛି। ବଳୟାକୃତି ସୂର୍ଯ୍ୟପରାଗର ବିରଳ ଜାଗତିକ ଦୃଶ୍ୟ ଓଡ଼ିଶାକୁ ଦୃଶ୍ୟମାନ ହେବ ନାହିଁ, କାରଣ ଓଡ଼ିଶାକୁ ଏହି ପରାଗର ଶତକଡ଼ା 60ରୁ 72% ଦେଖାଯିବ। ତେବେ ଏହି ସୂର୍ଯ୍ୟପରାଗ ଖାଲି ଆଖିରେ ନ ଦେଖିବା ପାଇଁ ବାରଣ କରାଯାଇଛି। ଖାଲି ଆଖିରେ ଦେଖିଲେ ଆଖି ନଷ୍ଟ ହୋଇଯିବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମର ବୈଜ୍ଞାନିକଙ୍କ ସହ ଅନ୍ୟ ବୈଜ୍ଞାନିକମାନେ କହିଛନ୍ତି। ତେଣୁ ଏହି ସୂର୍ଯ୍ୟପରାଗକୁ ଗଗଲ୍ସ, ୱେଲ୍ଡରମ୍ୟାନ୍ ବ୍ୟବହାର କରୁଥିବା ଫିଲ୍ଟର ବା ସୋଲାର ଫିଲ୍ଟର, ବାଇନାକୁଲର ଆଦି ବ୍ୟବହାର କରି ଦେଖିପାରିବେ। ଏପରିକି ଦର୍ପଣରେ ସୂର୍ଯ୍ୟଙ୍କୁ ପ୍ରତିଫଳନ କରାଇ ତାର ଛାଇକୁ ମଧ୍ୟ ଦେଖିହେବ। ମାତ୍ର କୌଣସି ପରିସ୍ଥିତିରେ ମଧ୍ୟ ଖାଲି ଆଖିରେ ସିଧାସଳଖ ନ ଦେଖିବାକୁ ମନା କରିଛନ୍ତି। ଅନ୍ୟପକ୍ଷରେ ଟିଭି, ବିଭିନ୍ନ ସୋସିଆଲ ମିଡିଆରେ ମଧ୍ୟ ଏହି ବିରଳ ଜାଗତିକ ଦୃଶ୍ୟ ଦେଖିବାକୁ ପରାମର୍ଶ ଦେଇଛନ୍ତି ବୈଜ୍ଞାନିକମାନେ। Bureau report, freetospeak.in।